ଜୟ ହିନ୍ଦ। ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23 ସେକ୍ସନର ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବା ପାଇଁ ଯାଉଛି। ଅନେକ ସାରା ପିଲାମାନଙ୍କ ମନରେ ପ୍ରଶ୍ନ ଅଛି ଯେ ଏ ବର୍ଷ କଟଅଫ୍ କେତେ ଯିବ। ତ ବର୍ତ୍ତମାନ ଆମେ 2021 ମସିହାର ଯେଉଁ କଟଅଫ୍ ଯାଇଥିଲା, ତାକୁ ଆମେ ଆଲୋଚନା କରିବା। ତ ଏଇ ଅନୁସାରେ କଟଅଫ୍ ଆସିବ। ଏଇ ଅନୁସାରେ ମାନେ କ'ଣ? ଯେହେତୁ ଏଥର କ'ଣ ହେଇଛି ନା, ଏଥର ଏକ୍ଜାମ୍ ଟିକେ ଭଲ ହେଇଥିଲା 2022ରେ ଏବଂ ରେଜଲ୍ଟ ମଧ୍ୟ ସମସ୍ତେ ଭଲ କରିଥିଲେ। ଯେହେତୁ 70% ସିଲାବସ୍ରେ ପରୀକ୍ଷା ହେଇଥିଲା, ତେଣୁ ଏଥର କଟଅଫ୍ ଟିକେ ବଢ଼ିବା ବୋଲି ଆଶା କରାଯାଉଛି। କିନ୍ତୁ ସବୁ ଡିଷ୍ଟ୍ରିକ୍ଟରେ ଯେ ବଢ଼ିଯିବ, ତାର ବି କିଛି ମାନେ ନାହିଁ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେ ଯେଉଁ 2021 ମସିହା ଯେଉଁ କଟଅଫ୍କୁ ଆଲୋଚନା କରିବା, ତ ସେଇ କଟଅଫ୍ର ଆଖପାଖରେ, ଅର୍ଥାତ୍ ଯେଉଁମାନେ ସେଇ କଟଅଫ୍ରୁ ଯଦି ଟିକେ ଅଧିକ ନମ୍ବର ଯଦି ରଖିଥିବେ, ତାହେଲେ ତାଙ୍କର ପାଇବାର ସମ୍ଭାବ୍ୟତା ଅଧିକ ଅଛି। ତ ଏଇ କଟଅଫ୍ ଦେଖ ଏବଂ ଦେଖି ସାରିଲା ପରେ ତୁମେମାନେ ମଧ୍ୟ ଜାଣିଯିବ ଯେ ତୁମମାନଙ୍କର ପାଇବାର ସମ୍ଭାବ୍ୟତା କେତେ। ତ ଏପଟରେ ଦେଇଦେଇଛି କ'ଣ? ସିରିଏଲ୍ ନମ୍ବର ଦେଇଛି, ମାନେ ଆମ ଯେଉଁ ତାପରେ ଏକଟ ଦେଇଛି କ'ଣ? ଡିଷ୍ଟ୍ରିକ୍ଟ ନେମ୍। ଏକଟ ଦେଇଛି କ'ଣ? ଡିଷ୍ଟ୍ରିକ୍ଟ କୋଡ଼୍ ଦେଇଛି। ତାପରେ ଏକଟ ଷ୍ଟ୍ରିମ୍ ସବୁ ଦେଇଛି, ମାନେ ଆର୍ଟ୍ସ ଷ୍ଟ୍ରିମ୍, ତାପରେ ସାଇନ୍ସ ଷ୍ଟ୍ରିମ୍, ତାପରେ ଏପଟେ ଦେଇଛି କମର୍ସ ଷ୍ଟ୍ରିମ୍, ଏପଟେ ବୋଧେ ଉପଶାସ୍ତ୍ରୀ ମଧ୍ୟ ଦେଇଥିବ, ଭୋକେସନାଲ୍ ଆଉ ଉପଶାସ୍ତ୍ରୀ ମଧ୍ୟ ଦେଇଦେଇଛି। ତାପରେ ଦେଖ, ଏଠି କ'ଣ ଦେଇଛି? ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ର ପୁଣି ତାର ପୁଣି ଆମର ସବୁ ଦେଇଛି general category, SC category, ST category। ତ ପ୍ରଥମେ ଆମେ ଯଦି ଦେଖିବା ଅନୁଗୁଳ ଜିଲ୍ଲା କଥା, ତ ଅନୁଗୁଳରେ 425 ଯେଉଁମାନେ ରଖିଥିଲେ ଆମର ଜେନେରାଲ ପିଲାମାନେ, ତ ସେମାନେ ଲାପଟପ୍ ପାଇପାରିଥିଲେ। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯେଉଁମାନେ ଏଇ 430 କି 460, 400 ଏଇ ଉପରେ ଯେଉଁମାନେ ରଖୁଛନ୍ତି, ତାଙ୍କର ପାଇବାର ସମ୍ଭାବ୍ୟତା ଅଧିକା ରହୁଛି। ଏଟା ହେଉଛି ଜେନେରାଲ, ଏଟା ହେଉଛି SC, ଏଟା ହେଉଛି ST। ତ ତାପରେ ଆମେ ଯଦି ବାଲେଶ୍ୱର କଥା ଯଦି ଦେଖିବା, ତ ବାଲେଶ୍ୱରରେ ଯେଉଁମାନେ 475 ରଖିଥିଲେ, ଯେଉଁମାନେ ଜେନେରାଲ ପିଲାମାନେ, ତ ସେମାନେ ପାଇପାରିଥିଲେ। SC ପିଲାମାନେ ଯେଉଁମାନେ 449 ରଖିଥିଲେ, ସେମାନେ ପାଇଥିଲେ। ST ଯେଉଁମାନେ 408 ରଖିଥିଲେ, ସେମାନେ ପାଇଥିଲେ। ସେମିତି ବରଗଡ଼ ଦେଖିପାରୁଥିବ, 459, ଓକେ, 459 ଯେଉଁମାନେ ରଖିଥିଲେ, ସେମାନେ ପାଇଥିଲେ। ତାପରେ SC ପିଲା 434 ଯେଉଁମାନେ ରଖିଥିଲେ, ସେମାନେ ପାଇଥିଲେ। ତାପରେ 408 SC ପିଲା, ଆମର ST ପିଲା ଯେଉଁମାନେ ରଖିଥିଲେ, ସେମାନେ ପାଇଥିଲେ। ତ ସେମିତି ଆଡ଼େ ଦେଇଛି, ଭଦ୍ରକ ଦେଇଦେଇଛି। ଦେଖ, ଆମର 450 ଯେଉଁ ପିଲାମାନେ ଭଦ୍ରକରେ ଜେନେରାଲ ପିଲାମାନେ ରଖିଥିଲେ, ତ ସେମାନେ କ'ଣ ନା ସେମାନେ ପାଇପାରିଥିଲେ। ଠିକ୍ ଅଛି, ତାଙ୍କର ଲାପଟପ୍ ପାଇପାରିଥିଲେ। ଏବଂ ST ପିଲା ଦେଖ, 434 ନମ୍ବର ରଖି ଏବଂ ST ପିଲା 408 ନମ୍ବର ରଖି ସେମାନେ ପାଇପାରିଥିଲେ। ଓକେ, ଏ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟର। ତାପରେ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟର 450, 416, 452। ଠିକ୍ ଅଛି। ତ ଏହିପରି ମୁଁ ଧୀରେ ଧୀରେ ଉପରକୁ ଉଠେଇ ନେଉଛି। ତ ଏଠି ନିଜ ନିଜର ତୁମର ମନେକର ମୋର ଧରା ଗୋଟେ ପିଲା କହିବ ଯେ ସାର୍, ମୋର ହେଉଛି ଝାରସୁଗୁଡ଼ା ଜିଲ୍ଲା। ତ ଏଠି ଝାରସୁଗୁଡ଼ା ଜିଲ୍ଲା ଦେଖିବ, ଇଏ ହେଉଛି ଆମର ଜେନେରାଲ ମାନଙ୍କର। ଯେଉଁମାନେ ଜେନେରାଲ ମାନେ 430 ନମ୍ବର ରଖିଥିଲେ, ସେମାନେ ପାଇଥିଲେ। ତାପରେ ହେଉଛି 398, ଇଏ ହେଉଛି 391। ତାପରେ ଏପଟେ ସାଇନ୍ସର ଦେଖିପାରିବେ। ଠିକ୍ ଅଛି। ତାପରେ ଏପଟେ ପୁଣି ଭୋକେସନାଲ୍ ଦେଖିପାରିବେ। ତ ୟାର ଯେଉଁ PDFଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ବର୍ତ୍ତମାନ ମୁଁ ସେୟାର କରିଦେବି, ଯାହାଫଳରେ ସେମାନେ ସମସ୍ତେ ସେଇଠି ଚେକ୍ କରିପାରିବେ ଯେ ତାଙ୍କ ଜିଲ୍ଲାରେ କେତେ କ'ଣ କଟଅଫ୍ ଯାଇଛି ଏବଂ ତାଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ତ ସେ ପ୍ରଶ୍ନ ସବୁ ଦୂର ହେଇଯାଇପାରେ। ଠିକ୍ ଅଛି। ତ ଏଇ କଟଅଫ୍ ଅନୁସାରେ ଏଥର କଟଅଫ୍ ମଧ୍ୟ ପାଖାପାଖି ସେମ୍ ତ ରହିବନି, ଟିକେ ମାନେ ଅଳ୍ପ କିଛି ଜିଲ୍ଲାରେ ଟିକେ ହୁଏତ ଅଳ୍ପ କମିପାରେ, ତ ଆଉ କିଛି ତ ବଢ଼ିପାରେ। ତ ଏଇ ପାଖାପାଖି ଯେଉଁମାନେ ରଖିଥିଲେ, ତାହେଲେ ତାଙ୍କର ପାଇବାର ସମ୍ଭାବ୍ୟତା ବହୁତ ଅଧିକା ଅଛି। ତ ଆମର ମେରିଟ୍ ଲିଷ୍ଟ ଯେତେବେଳେ ବି ପ୍ରକାଶ ପାଇବ, ମୁଁ ସଙ୍ଗେ ସଙ୍ଗେ ଜଣେଇଦେବି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।